ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମୋର୍ ସାଙ୍ଗର ଘରକେ ଗୋଟେ ପହଞ୍ଚି ସାରିଲୁ ନା, ସିଦ୍ଧାନ୍ତ ବୋଲି କହିଥିଲି ଯେ। ଆଉ ଏଇଟା ତାଙ୍କର ଘର ଦେଖ। ଏଇଟା ସାନ ସାନ ବହେନ, ହାଇ କରିଦେ। ଆଉ ବଡ଼ ନାନୀକେ ଦେଖାମି ଆଉ ସିଦ୍ଧାନ୍ତକେ ଦେଖାମି। ଆଉ କାଲି ଆଜ ତକ ଯେନ୍ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ତାଙ୍କୁ ମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିନେବ। ଆଜ ହଉଛି 31 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 10। ଆଉ ଏଇଟା ମୁଇଁ ତାମାନେ ବଲାଙ୍ଗୀରନୁ ମୁଇଁ ଅନ୍ କରି ନା ପାରିଲି, କାଇଁ ସେନୁ ବି ହଡ଼ବଡ଼ି ଥିଲା, ଷ୍ଟେସନରେ ବି ହଡ଼ବଡ଼ି ଥିଲା। ଇନ ଯାଇକି ଷ୍ଟାର୍ଟ କରୁଛେ ତାଙ୍କର ଘରନୁ ଯାଇକି। ତ ଠିକ୍ ଅଛି, ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ବି ମା ତାରିଣୀଙ୍କ ଦୟାନୁ ନିଜ ନିଜର ଘରେ ଭଲ ତ ନିଜ ନିଜର ଘରେ ସେଫ୍। ତ ଦୀପକ ଦେଖ, ହାଇ କରିଦେ। ତ ଠିକ୍ ଅଛି, ତମକୁ ଫେର୍ ପଛେ ମିଲୁଛେ। ସାମନେ ଟାଇମ୍ ହେଲାନ 12:45। ଆଉ ମୁଇଁ ମୋର୍ ସାଙ୍ଗନୁ ଖାଇଲି ପିଇଲି, ଲେକିନ୍ କିଛି ଭିଡ଼ିଓ ନା ବନେଇଲି, ଖାଇଲି ଯେ ସେମାନେ କ୍ୟାମେରା ଫୋକସ୍ କରି ନା ପାରା। ଏଟା ସେ ତପନ ଯେନୁ କ୍ୱାର୍ଟର ଅଛି ସେନ୍କେ ହେଇଛୁ। ଦୀପକ ଦେଖ ବିଟ୍ ମାରୁଛି। ଆଉ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାନ। କ୍ଲାସ୍ ଷ୍ଟାର୍ଟ ବେଲେ ଯିମୁ ଧ୍ୟାନ କ୍ଲାସ୍ ଷ୍ଟାର୍ଟ ହେବା, ଆଶିଷ ବି ଆଉ ଇଆଡ଼ୁ ଆସିବେ। ବାକି ତାକୁ ଦେଖେ ନା ପାରେ, ଆସୁନ୍ ସାର୍ କହିବେ ନା ତ ବିନା ଜଣେ କି ବିନା ପଇରେ କରି ଜଣେ ଥୋଡ଼େ ନା ବନାବ କେ। ଆଉ ତ ଠିକ୍ ଅଛି, ତମକୁ ମୁଇଁ ଫେର୍ କ୍ଲାସ୍ କରି ସାରିଲେ।
ଘରର।
2:15 କି 2:10 ହେଲାନ। ଆଉ ଏଇଟା ଆମେ ଯାଉଛୁ ଷ୍ଟେସନକେ। ଦୀପକକେ ଦେଖ, ଦୀପକ ହାଇ କର। ଆମେ ଏଇଟା ଗୁପଚୁପ ଖାଇଲୁ ଆଉ ଷ୍ଟେସନକେ ଯାଉଛୁ। ଆମେ ଏଇଟା ଚେଞ୍ଜ କରିନେଲି, କାହିଁକି ଯେ ଆଜ 31 ତାରିଖ ନା, 31 ତାରିଖ ବେଲେ ହେତିଲି ବୋଲିକରି ତାର ମାନେ ନୂଆ, ତାର ମାନେ ସେ ଖୁସି ମୁଇଁ ଚେଞ୍ଜ କରିନେଲି, କଲେଜ ଡ୍ରେସ୍କେ ଥୁଇନେଲି। ଆମର ଭଏସ୍ ଯଦି କ୍ଲିୟର ନା ହଉଥିବ ବୋଲେ ପ୍ଲିଜ୍ ୟାର ମାଫ କରବ, ଗାଡ଼ି ମଟର ଯାଉଛି ନା, ଇଗ୍ନୋର କରବ। ଯଦି ଭଲ ନାଇଁ ବୋଲେ ମୁଇଁ ତାଙ୍କୁ ଭଏସ୍ ଓଭର ଦେଇଦେମି। ଆଉ ତ ଠିକ୍ ଅଛି, ମୁଇଁ ରେଲୱେ ଷ୍ଟେସନ୍ ପହଞ୍ଚିଛି, ଆଉ ଫେର୍ ତାଙ୍କୁ ଫେର୍ ମିଲୁଛେ। ତାମାନେ ଟାଇମ୍ ହେଲାନ 3, ଆଉ ଆମେ ହୀରାକୁଦ ଷ୍ଟେସନ୍ ପହଞ୍ଚି ସାରିଲୁନ। ଦେଖ, ହୀରାକୁଦ ଷ୍ଟେସନ୍ ପହଞ୍ଚି ସାରିଲୁନ। ଆଉ ଦୀପକ କୁରକୁରି ଘିନି ଯାଇଛେ ଖାଇବା ତାମାନେ। ଆଉ ଆମେ ପେଟ ପୁରା ଖାଇଛୁ, ଖାଇଲେ କି ମୋର୍ ସାଙ୍ଗର ଘରନୁ ଯାଇଥିଲି ବେଲେ ସେ ନାନୀ ମାନେ, ତାଙ୍କର ନାନୀ ମାନେ ରହିଥିଲେ ଆଉ ବହୁତ ବଢ଼ିଆ ପ୍ୟାର ଦେଲେ ୟାର। Thank you. ଯଦି ଭିଡ଼ିଓ ଦେଖୁଥିବ ବେଲେ ନାନୀ, thank you so much. ତମକୁ ବହୁତ ସାରା thank you so much. ତମେ ଗୋଟେ ବହୁତ ଭଲ ଲାଗଲା, ତମର ଘରକେ ଗଲୁ, ଖାଇଲୁ ପିଇଲୁ ଆଇଲୁ, ଆଉ ବହୁତ ହି ଭଲ ଲାଗଲା ନାନୀ, thank you so much. ଆଉ ଯାହାକି ମୁଇଁ ଇନ କ୍ରିଏଟ୍ କରୁଛେ, ସେମାନେ ହଉଛନ୍ ସିଦ୍ଧାନ୍ତର ନାନୀ, ସିଦ୍ଧାନ୍ତ ମୋର ସାଙ୍ଗ ଏଜୁକେସନ୍ ଅନର୍ସର। ତାଙ୍କର ନାନୀ ବହୁତ ହି ତାରମାନେ ଘରକେ ତାମାନେ ଗଲି, ବହୁତ ସାରା କଥାବାର୍ତ୍ତା, ତାପରେ ଭାତ ତୁନ ଖାଇ ଖୁଆ କରି ପୁରା ଆଇଲୁ। ବହୁତ ବଢ଼ିଆ, ତାମାନେ ନିଜର ଗୋଟେ ଭାଇ ଲେଖା ତାରମାନେ ମୋତେ କଲେ। ତ ହେଥିଲାଗି thank you so much. ତ ଠିକ୍ ଅଛି, ମୁଇଁ ତମକୁ ଠିଆ 6:45, ଆଉ ଆମେ ବଲାଙ୍ଗୀର ଷ୍ଟେସନ୍ ପାଖ ପହଞ୍ଚି ସାରିଲୁ। ତାଙ୍କ ଠିଆ ବଇଛୁ, ଟ୍ରେନ୍କେ ବଇଛୁ। ଆଉ ମୋର ବାବା ଏଇନା ଶୁଭୁଥିବା, ଗାଡ଼ ଗାଡ଼ କରୁଥିବା ବେଲେ ବି ଟିକେ ଇଗ୍ନୋର କରବ। ଆଉ ଏଇଟା ପହଞ୍ଚି ସାରିଲୁ, ମୁଇଁ ଦୂର ହେଇଛେ ବୁଲୁ କରୁଛେ, କାରଣ କି ବହୁତ ଭିଡ଼ ଭାଡ଼ ଥିଲେ, ପୁରା ଖାଲି ହେଇଗଲେ, ପୁରା ଖାଲି ହେଇଗଲେ ନା। ଠିକ୍ ଅଛି, ତମକୁ ଫେର୍ ଘରକେ ଗଲେ ଫେର୍ ମିଲୁଛେ। ଆମର ଟାଇମ୍ ହେଲାନ 8, ଆଉ ମୁଇଁ ଘରକେ ପହଞ୍ଚି ସାରିଲିନ। ଆଉ ମୋ ନାନୀଟେ ଫୋନ୍ କରିଛେ, ଦେଖ, ଇତାର ନାଁ ହଉଛି ପିଙ୍କି। ହାଇ କରେ, ହାଏ। ଆଉ କାଣା କହିବୁ କହ ମୋର ଭିଉଅର୍ସ ମାନଙ୍କୁ, ଲାଇକ୍ କର, ସବସ୍କ୍ରାଇବ୍ କର ବଲ।
ଲାଇକ୍ କର, ସବସ୍କ୍ରାଇବ କର।
କହ।
ହ୍ୟାଲୋ।
ଲାଇକ୍ କର, ସବସ୍କ୍ରାଇବ୍ କର ବଲ।
ଭିଡ଼ିଓ କେ ଲାଇକ୍ କର। ଆରେ ମୋର ଭାଇର ଭିଡ଼ିଓ କେ ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର ବି କର।
ଏଇଟା ମୋର ବ୍ୟୁଟିଫୁଲ ନାନୀ, ଦେଖ, ଏ ବିହା ହେଇଛେ କେନୁ କି ଝାରସୁଗୁଡ଼ାରେ ବିହା ହେଇଛେ। ଆଉ ମୁଇଁ ତାନିକେ ଯେବେ ଯିମି, ତାକର ରାଉରକେଲାରେ ବିହା ହେଇଛେ, ତାକର ଘର ନିକେ ଯେବେ ଯିମି ଦେଖାମି। ଦେଖ, ଏଇଟା ମୋର ବେଷ୍ଟ ଫ୍ରେଣ୍ଡ ନିତୁର କଥା କହୁଥିଲି, ତାର ବଡ଼ ନାନୀ ଏଇଟା। ଦେଖ, ତାକର ଘର ଦେଖ ସାରେ, ଫେର ବି ଭଲସେ ଦେଖାମି।
ଚିଙ୍କି ରିଙ୍କି ଦେଖ ତମେ ତ।
ହଁ, ଚିଙ୍କି ରିଙ୍କି ଦେଖ। ମୁଁ ଦେଖ ପିଙ୍କି ନାନୀ ସାଙ୍ଗେ ରେସ୍ କଥା ଲାଗୁଛି, ତମେ ଥ, ତମେ ଭିଡ଼ିଓରେ କେବେ ନା ଆସ। ତ ଠିକ୍ ଅଛି, ଆମେ ଆଜକା ପ୍ରିପାରେସନ୍ କରମୁ। ମୁଇଁ କାଲିକା କରମି ମଞ୍ଚୁରିଆନ୍, ଆଲୁ ବରା ଆଉ ବିରି ବରା ଆଉ ଚଉଲ ବରା ଆଉ ଚନା ଝୋଲ ଆଉ ପକଡ଼ି ଆଉ ପିଆଜି କରବାର ଅଛି, ନୂଆ ବରଷ ନା, ତ ଏଥିର୍ଲାଗି ପ୍ରିପାରେସନ୍ କରମି ଆଜି ନା। ମୋର୍ ଭେନେଇକେ ଦେଖ, ମାୟା ଆନିଛେ ବେଲେ ଖାଉଛନ୍ କଲେ ଟିଭି ଦେଖି ଦେଖି। ଆଉ ମୋର୍ ପିଙ୍କି ନାନୀ ବହୁତ ହି ଭଲ ୟାର, ବହୁତ ତାର ମାନେ ଆମର ଘରନିକି ବହୁତ ହେଇଛି। କାଁ କରବ, ରାଉରକେଲାରେ ବିହା ହେଲା ଦିନ ଆଉ ଏତ୍କିରେ ନାଇଁ ହେବାର୍। ବାକି ବହୁତ ମଜା ଲାଗେ। ପିଙ୍କି ଆଉ ରିଙ୍କି ଆଉ ଚିଙ୍କି ବେଶୀ କିନା ଆସ, ନିତୁ ନୁହେଁ ଆସେ, ହେତ୍କିରେ ବି ହେତ୍କିରେ ନୁହେଁ ଆସେ। ବହୁତ ବଢ଼ିଆ ଅତାବିରାନେ ତାକର ଘର। ତାକର ଘର ଯେବେ ଯିମି ସମସ୍ତଙ୍କୁ ମିଲାମି। ବହୁତ ବଢ଼ିଆ ସମସ୍ତେ, ମା ବାପା ତ ବହୁତ ବଢ଼ିଆ, ମୋତେ ତାର ମାନେ ନିଜର ପୁଅଠୁ ବି ବହୁତ ଭଲ ପାଇବାର ଦେଇଛନ୍। ଆଉ ଦେଖ, ଠିକ୍ ଅଛି, ଦେଖ ଏଇଟା କେକ୍ ଆନି ସାରିଲିନ ଅଲରେଡ଼ି। ନୂଆ ବରଷ ଲାଗି 12 ବଜେ କାଟମା, ସେଲିବ୍ରେସନ୍ କର୍ମା। ତ ଠିକ୍ ଅଛି, ମୁଇଁ ଧ୍ୟାନ ପ୍ରିପାରେସନ୍ କରସି ଆଉ ତମକୁ ପରେ ଦେଖାଉଛି। ଟାଇମ୍ ହେଲାନ 8:35, ଆଉ ମୁଁ ସବୁ ପ୍ରିପାରେସନ୍ ସାରିଲିନ। ଏଇଟା ଦେଖ, ବାଇଗଣ ବରା, ଆଲୁ ବରା କରମି, ତାମାନେ କାଲ୍ କରମି। ଆଲୁ କାଟିଛେ, ବାଇଗଣ କାଟିଛେ, ଏଇଟା ସିମଲା ମିର୍ଚାକେ ପିସ୍ ପିସ୍ କରି କାଟି ଦେଇଛେ। ଆଉ ଏଇଟା ଦେଖ, ପିଆଜ ଆରୁ ବନ୍ଧାକୋବି କାଟି ଦେଇତା ପକଡ଼ି କରବାର୍ ଲାଗି, ପକଡ଼ି ଆଉ ପିଆଜି ଦୁଇଟା। ଆଉ ଏଇଟା ସିରିଫ ବନ୍ଧାକୋବି କାଟିଛେ ନାକି ମଞ୍ଚୁରିଆନ୍ କରବାର୍ ଲାଗି। ଆଉ ଚଉଲ ବତରା ଆମେ ଚଉଲ ବରା କରବାର୍ ଲାଗି। ଆଉ ଦେଖ, ମୋର ଭେନି ଆଉ ମୋ ନାନୀକେ ଦେଖ, ଶୁଇଲେ ନା, ଶୁଇଲେ ନା ଯେତି ଜଣ 12 ବଜେ କେକ୍ କାଟବାର ଅଛି। ଆଉ ଦେଖ ମୋର ଭେନିକେ ଦେଖ, ମୁଇଁ ଦେଖ ନା ଅଛି। ହାଇ ଦେଖ। ତ ଠିକ୍ ଅଛି, ସବୁ ପ୍ରିପାରେସନ୍ ସରିଲା, ତମକୁ ଫେର ପଛେ ମିଳେ। ଏ ସାମନେ ଟାଇମ୍ ହେଲାନ 8:41, ଆଉ ମୁଁ ମୋ ନାନୀରେ ଫୁଲକୋବି ଭାଜୁଛେ, କାହିଁ କି ତାମାନେ ଆମର ଲାଗି।
ଦେଖ, ଆମର ଲାଗି ମୋର୍ ମା ସକାଲେ ଗୋଡ଼ ରାନ୍ଧିଥିଲା, ଦି ଚିକନି ଯେନ୍ ଦେଖାଉଛେ ଭଲସେ। ଦେଖ, ଏଇଟା ଗୋଡ଼ ରାନ୍ଧିଥିଲା ମୋର୍ ମା ସକାଲେ। ଏଇଟା ମାନେ ଗୋଡ଼ ରାନ୍ଧିଥିଲେ, ତାପରେ ମିକ୍ସଚର୍ ମାଂସ ରାନ୍ଧିଥିଲି, ମିକ୍ସଚର୍ ମାଂସ ଆଉ ଦାଏଲ୍। ବୋଇଲେ ଏତ୍କି ରଖା ହେଇଛି, ଏଇଟା ଆମେ ଖାଇମୁ। ବାକି ମୋର୍ ନାନୀ ମସଲା ଜିନିଷ ମାନେ ନା ଖାଏ ବୋଇଲେ ତାହେଲେ ଫୁଲକୋବି ଭଜା ତେଲ ଦେଲି, ସୋରଷ ଦେଲି, ଆଉ ତାପରେ ଫୁଲକୋବିକେ ଦେଇଦେମି। ଫୁଲକୋବି ମୋର୍ ମା କାଟି କାଟି ରଖିଛି, ଧୋଇ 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 ଦେଇଦେମି। ତାପରେ ଦେଇ ସାରିଲା ବାଦ ତାପରେ ଟିକେ ଭାଜି ନେମି। ଆଉ ତ ପ୍ୟାନ୍ ଦେବାର ନା, ତେଲେ ତେଲେ ଭାଜି କରି ତାକେ ସିଝାବାର ଅଛି, ତ ଟିକେ ସିଝବାର୍କେ ଦେମା। ଆଉ ଏଇଟା ଦୀପକ ଯାଇଥିଲା ଦିଆହେଇନି, ତାପରେ ଘିନି। ଦେଖ, ଏଇଟା ଖୁରିକିନା ମଜା ଯୁଡ଼େ ହେଇଛେ, ସରିଯାଇଥିଲା। ଆଉ ଏଇଟା ଖୁରିକିନା ମଜା ସାବୁନ ଯୁଡ଼େ ହେଇଛେ। ଆଉ ଏଇଟା ବେସନ ହେଇଛେ, କାଲି ସକାଳେ ପକଡ଼ି ଛାନବାର ଅଛି। ଆଉ ଏଇଟା ତେଲ, ରିଫାଇନ୍ ତେଲ ଛାନବାର ଲାଗି। କାଲି ସକାଳ ଲାଗି ନୂଆ ବରଷ ଦିନ ନୂଆ ନୂଆ ସାମାନ ଅନା ହେଇଛି। ଆଉ ଦେଖ, ମୋର୍ ମା ଏଇନା କରୁଛେ। ଦେଖ, ମୋର୍ ମା ଏଇନା କରୁଛେ ମଞ୍ଚୁରିଆନ୍ ଲାଗି। କାଲି ମଞ୍ଚୁରିଆନ୍ କରବା ବେଲେ ଅଧା କରିଥିଲି, ଆଉ ଏଇଟା କରୁଛେ। ଆଉ ତ ଠିକ୍ ଅଛି, ଦେଖ ଟିକେ ଭାଜି ସାରିଲା ବାଦ ତାପରେ ନୁନ୍ ଟିକେ ଦେଇନେମା। ନୁନ୍ ଟିକେ ଦେଇନେମା ଯେତ୍କି ସ୍ୱାଦ ଅନୁସାରେ। ଦେଖ, ଦେଇ ସାରିଲା ବାଦ ଟିକେ ଭାଜି ନେମି। ଫୁଲକୋବି ଭଜା କିଏ ନି ଆନି, ଫେର୍ ବି କହିବ କି ଫୁଲକୋବି ଭଜା କାଣା ଏଇଟା ଦେଖଉଛେ, ଏଇଟା ତ ସବ୍ ଜିନିଷ ବୋଲି। ବାକି ଭାଜୁଛେ ଯେହେତୁ ଦେଖେଇ ନେସି ବୋଇଲି।
ଆଉ ଆଜି ଗୋଟେ ସାଙ୍ଗ ଘରକେ ଯାଇଥିଲି, ମଜା ଲାଗଲା, ବହୁତ ମଜା ଲାଗଲା।
ସାଙ୍ଗମାନଙ୍କ ଦେଖିଲ, ଆକ୍ଚୁଆଲି ସେ ନାନୀ ବହୁତ ମଜା ଲାଗଲା। କାଣା ତୁନ୍ ଦେଇଥିଲି ମୁଇଁ ନା କହିନା କହୁଛେ, ଆଲୁ ଚନା ଆରୁ ଝୁଲା କରି ଭଜା ଆଉ ଝୁରି କା ଝୁରି ଗୋଟେ ସୋର୍ ନା କରବାର୍ ମୁଇଁ, ଝୁରି ଆଉ ଝୁରି ଭଜା ଆଉ ଡାଲ୍ ଦେଇଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଆରୁ ୟାର ଏତେ ଭାତ ଦେଇଥିଲେ ନା, ପୁରା ନିଜର ଭାଇ ଭଳିଆ ଦେଖିଲେ। Thank you ଦିଦି, ତାଙ୍କୁ ଭଗବାନ 2.5 ବରଷ ତକ ଜିଇବାର୍ କେ।
ଆଉ ଜ୍ୟୋତିକେ thank you ball, Jyoti.
ଆଉ ଜ୍ୟୋତି, ପ୍ଲିଜ୍ ସାଙ୍ଗମାନେ, ଜ୍ୟୋତି ମୋର୍ ବହେନଟେ ଆଉ ସେ ଗୋଟେ ମୋର୍ ଛୋଟ ସବସ୍କ୍ରାଇବର ହେ, ସେ ତାକେ ବି ଟିକେ କମେଣ୍ଟ କରବ। ମୁଇଁ ଦେଖେଇଛେ ନା ଜ୍ୟୋତିକେ ହାଏ କରବ ଯେ ଏଟା ଜ୍ୟୋତି ହେ। ଜ୍ୟୋତି ତ ବହୁତ ବଢ଼ିଆ, ଆମର ସାଥେ ପୁରା ବସିଥିଲା ନା, ହଲ୍ଲା ବି ନାଇଁ।
ବଢ଼ିଆ ମିଶଲା
ବହୁତ ବଢ଼ିଆ। ଆଉ ବାପା ତ ବହୁତ ବଢ଼ିଆ ୟାର, ଯୋଉ ସାର୍ ଆମର ଝୁରି ଆଣିଦେଲେ। ବାପା, love you, love you, love you. ତାପରେ ସେମାନେ ବହୁତ ଗପସପ ହେଇଗଲା। ଏବେ ଦେଖ, ହଳଦୀ ଦେଇଦେଲି। ହଳଦୀ ଦେଇ ସାରିଲା ବାଦ ତାପରେ ଟିକେ ଭାଜି ନେମି। ଆଉ ହେଲା କିଛି ବି ନା ଦିଏ, ଏଟା ସିଝିଲା ଫେର ସିଝିଲା ଫୁଲକୋବି ତୁନ୍ ହେଇଗଲା।
ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ, I love you.
ତ ଏ ସାମନେ ଆମେ ନ୍ୟୁ ଇୟର୍ ବନେଇଦେଲୁ। ଆର୍ ଟାଇମ୍ ଦେଖ, ପୁରା 12 ହିଁ ହେଇଛେ। ଆଉ ଦେଖ, ଆମେ ନ୍ୟୁ ଇୟର୍ ବନେଇଦେଲୁ, ଆମର କେକ୍ ଦେଖେଇ ଦଉଛେ, ଦେଖ ଆମର କେକ୍। ତ ସମକୁ ମାଙ୍କୁ ବହୁତ ସାରା ହଇছে। ଠିକ୍ ଅଛି, ମୁଇଁ ଫେର୍ ତାଙ୍କୁ ଟିକେ ପରେ ମିଲୁଛେ। ଏ ସାମନେ ଟାଇମ୍ ହେଲାନ 12:15। ଆଉ ସମକର ସେ କଥାବାର୍ତ୍ତା କରି ସମକୁ ୱିଶ୍ କରି କରି ଟାଇମ୍ ହେଇଗଲାନ 12:15। ଆଉ ଦେଖିଲା କେନ୍ତା ୱିଶ୍ କଲୁ, ଏବେ ସବେ କେକ୍ କୁକା ଖାଇକରି ଶୋଇଗଲୁ ନା। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ବେଲେ ଲାଇକ୍ଟେ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି ମାନେ ଆଜିର ଭିଡ଼ିଓ ପ୍ଲିଜ୍ ବହୁତ ସାରା ଲାଇକ୍ କରିଦିଅ ଆର୍ ବହୁତ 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 ସାରା ସେୟାର କରିନେବ। ଆଜିରଟା ହ୍ୟାପି ନ୍ୟୁ ଇୟର୍ ଲାଗି ଖାସ୍ ପ୍ଲିଜ୍ ସେୟାର କରିଦେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.